ଚୀନ ଭାରତ ପାଇଁ ବଡ଼ ବିପଦ। ଭାରତ ପାଇଁ ସୁରକ୍ଷା ଦୃଷ୍ଟିରୁ ଚୀନ ସବୁଠାରୁ ବଡ଼ ବିପଦ ବୋଲି କହିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ପୂର୍ବ ଲଦାଖ ସମେତ ବିଭିନ୍ନ ସୀମାରେ ଚୀନର ଭାରତ ବିରୋଧୀ ଷଡ଼ଯନ୍ତ୍ରକୁ ଦୃଷ୍ଟିରେ ରଖି ଜେନେରାଲ ରାୱତ ଏଭଳି ବୟାନ ଦେଇଛନ୍ତି। ରାୱତ କହିଛନ୍ତି ଯେ ଭାରତ ପାଇଁ ବଡ଼ ବିପଦର କାରଣ ହୋଇଥିବା ଚୀନର ମୁକାବିଲା ପାଇଁ ଭାରତ ସବୁ ଦୃଷ୍ଟିରୁ ନିଜକୁ ପ୍ରସ୍ତୁତ କରିଛି। ହିମାଳୟ ଅଞ୍ଚଳରେ ସୀମାକୁ ସୁରକ୍ଷିତ କରିବା ପାଇଁ ଆହୁରି ସୁଦୃଢ଼ କରିବାକୁ ପଦକ୍ଷେପ ନିଆଯାଉଛି। ଗତ ବର୍ଷରୁ ବିବାଦୀୟ ଅଞ୍ଚଳରେ ଯେଉଁ ଅତିରିକ୍ତ ସେନା ମୁତୟନ ଥିଲେ, ସେମାନେ ଦୀର୍ଘ ଦିନ ଧରି ରହିବାକୁ ହେବ ବୋଲି ରାୱତ କହିଛନ୍ତି। ପରମାଣୁ ଶକ୍ତି ସମ୍ପନ୍ନ ଦୁଇ ରାଷ୍ଟ୍ର ମଧ୍ୟରେ ସୀମା ବିବାଦର ସମାଧାନ ହୋଇପାରୁନାହିଁ। ଏହା ପଛରେ ବିଶ୍ୱାସର ସଙ୍କଟ ହିଁ ମୁଖ୍ୟ ପ୍ରତିବନ୍ଧକ ବୋଲି କହିଛନ୍ତି ରାୱତ। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁଭଳି ଭାବରେ ଜେନେରାଲ ରାୱତ ରଖିଛନ୍ତି ତାଙ୍କର ମନ୍ତବ୍ୟ ଯେ ଚୀନ ଭାରତ ପାଇଁ ସବୁଠାରୁ ବଡ଼ ବିପଦ ଏବଂ ଚୀନର ମୁକାବିଲା ପାଇଁ ଭାରତ ନିଜକୁ ପ୍ରସ୍ତୁତ କରୁଛି, ଏଭଳି ମନ୍ତବ୍ୟକୁ ଆପଣ କିଭଳି ଦେଖୁଛନ୍ତି?
ଏଥିରେ ନୂଆ କିଛି ନାହିଁ, କାରଣ ଭାରତର ସରକାର ଏବଂ ଭାରତର ସାମରିକ ସୁରକ୍ଷା ବାହିନୀ ଜାଣିଛନ୍ତି ଯେ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଚାଇନା। ମତେ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ତେଣୁ ଏ ଚାଇନାର ଚ୍ୟାଲେଞ୍ଜଟା କେବଳ ଗଲୱାନ ଘାଟିଠୁ ଆସିଥିବା ଘଟଣା ପର ପରର ଚ୍ୟାଲେଞ୍ଜ ନୁହେଁ। 1998 ମସିହାରେ ଯେତେବେଳେ ଭାରତ ପୋଖରାନ 2 ଟେଷ୍ଟ କରିଥିଲା, ନ୍ୟୁକ୍ଲିୟର ଟେଷ୍ଟ କରିଥିଲା, ସେତେବେଳେ ଥିବା ଡିଫେନ୍ସ ମିନିଷ୍ଟର, ପ୍ରତିରକ୍ଷାର ମିନିଷ୍ଟର, ସେ ମଧ୍ୟ ରକ୍ଷା ମନ୍ତ୍ରୀ କହିଥିଲେ ଯେ ଚାଇନା ହଉଛି ଆମ ନମ୍ବର 1 ଶତ୍ରୁ। କାରଣ ଇଣ୍ଟରନାଲି ଆମକୁ ଜଣା ଅଛି ଯେ ଚାଇନା କିଭଳି ଭାବରେ ସେବେଠୁ ଆରମ୍ଭ କଲାଣି ତାର ବିସ୍ତାରବାଦୀ ପ୍ଲାନ ଏବଂ ପାକିସ୍ତାନକୁ କିଭଳି ଭାବରେ ସମର୍ଥନ ଦେଇ ଭାରତ ବିରୁଦ୍ଧରେ କାର୍ଯ୍ୟ କରିବା, ଚାଇନା କିଭଳି ଭାବରେ କାର୍ଯ୍ୟ କରୁ ଜଣାଅଛି। କିନ୍ତୁ ଏବେକାର ପରିସ୍ଥିତି ଦେଖିଲେ ଆମେ ଦେଖିପାରିବା ଯେ 1998ଠୁ ଏବେ ଆହୁରି ଉନ୍ନତ ସ୍ତରରେ ଭାରତର ସାମରିକ ସୁରକ୍ଷା ବାହିନୀ ଅଛନ୍ତି, ଭାରତର ସରକାର ସଜାଗ ଅଛନ୍ତି, ଜାଗରୁକ ଅଛନ୍ତି। ତେଣୁ ଆମେ ଯୋଉ ଆପଣଙ୍କ ଦର୍ଶକମାନଙ୍କ ସହିତ କଥା ହଉଥିଲୁ ପୂର୍ବରୁ, ତେଣୁ ଭାରତ ଯୋଉ ତିନିଟା ପି, ଗୋଟେ ପ୍ରଥମ ପି ହେଲା ପେସେନ୍ସ, ଧୈର୍ଯ୍ୟ ରଖିବା, ଦ୍ୱିତୀୟ ପି ହେଲା ପ୍ରିପେୟାରନେସ୍ କରିବା, ପ୍ରସ୍ତୁତିକରଣ କରିବା, ତୃତୀୟ ପି ହେଉଛି ପାର୍ଟନରସିପ ଡେଭଲପ କରିବା ବା ସହଭାଗିତା ଡେଭଲପ କରିବା। ତେଣୁ ଭାରତ ବର୍ତ୍ତମାନ ତିନୋଟି ଜିନିଷ କରୁଛି। ଆଉ କ୍ୱାଡ ଡେଭଲପ ହବା ବିଗତ 2 ବର୍ଷ ଭିତରେ ନିଶ୍ଚିତ ଚାଇନାର ଗୋଟେ ଇଣ୍ଟରନାଲ ଚ୍ୟାଲେଞ୍ଜ ଡେଭଲପ ହେଇଛି, ଚାଇନା ପାଇଁ ଏକ୍ସଟର୍ନାଲ ଚ୍ୟାଲେଞ୍ଜ ଡେଭଲପ ହେଇଛି। ତେଣୁ ଭାରତ ବର୍ତ୍ତମାନ ତିନୋଟି ଜିନିଷ କରୁଛି। କିନ୍ତୁ ଚାଇନାର ଯୋଉ ସମସ୍ୟା ଅଛି, ସେ ସମସ୍ୟା କେବଳ ଲଦାଖକୁ ସୀମିତ ନୁହେଁ, କେବଳ ଅରୁଣାଚଳକୁ ସୀମିତ ନୁହେଁ, କେବଳ ସିକିମକୁ ସୀମିତ ନୁହେଁ, କିମ୍ବା କେବଳ ଭୁଟାନ ଆଉ ଭାରତ ବର୍ଡରକୁ ସୀମିତ ନୁହେଁ। ଚାଇନାର ଅର୍ଥନୈତିକ ଚ୍ୟାଲେଞ୍ଜ ଆମ ଉପରେ ଅଛି, ସେଥିପାଇଁ ଭାରତର ପ୍ରଧାନମନ୍ତ୍ରୀ ଆତ୍ମନିର୍ଭର ଭାରତ ଉପରେ ଫୋକସ କରିଛନ୍ତି। ଚାଇନାର ସମର୍ଥନ ପାକିସ୍ତାନ ଓ ଆଫଗାନିସ୍ତାନକୁ ଯୋଉ ସମର୍ଥନ ଅଛି, ଆତଙ୍କବାଦକୁ ସମର୍ଥନ କରିବା ଅଛି, ତାହା ମଧ୍ୟ କଶ୍ମୀର ଉପରେ ଚ୍ୟାଲେଞ୍ଜ ଅଛି। ତେଣୁ ଆମେ ସୁରକ୍ଷା ଭାବରେ, ବିଦେଶ ନୀତି ବା କୂଟନୀତି ଭାବରେ ଏବଂ ଅର୍ଥନୀତି ଭାବରେ ତିନିଟା ଲେବୁଲରେ ଆମେ ଚାଇନାଠୁ ଗୋଟେ ବଡ ଚ୍ୟାଲେଞ୍ଜ ଫେସ୍ କରୁଛୁ। ଆଉ ଭାରତ ପାଖରେ ତାକୁ ପ୍ରତିହତ କରି
ଆପଣ କହୁଛନ୍ତି ପ୍ରଫେସର ଦାସ, ଗୋଟେ ଚ୍ୟାଲେଞ୍ଜ ଫେସ୍ କରୁଛୁ ଚୀନ ତରଫରୁ ଏବଂ ଏଇ ଚ୍ୟାଲେଞ୍ଜକୁ ଫେସ୍ କରିବା ପାଇଁ ଏବଂ ଚୀନ ସହିତ କଡ଼ା ମୁକାବିଲା କରିବା ପାଇଁ ସବୁବେଳେ ପ୍ରସ୍ତୁତି ମଧ୍ୟ ରହିବା ଦରକାର ଭାରତ ତରଫରୁ ଏବଂ ଏଇ କଥା ହିଁ ଆଜି ଦୋହରାଇଛନ୍ତି ଜେନେରାଲ ରାୱତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ ଆମ ସହିତ ଆଲୋଚନା କରିଥିବାରୁ। ସୁରକ୍ଷା ଦୃଷ୍ଟିରୁ ଚୀନ ଭାରତ ପାଇଁ ସବୁଠାରୁ ବଡ଼ ବିପଦ ବୋଲି ଯାହା କହିଛନ୍ତି ସିଡିଏସ୍ ଜେନେରାଲ ବିପିନ ରାୱତ। ଏବଂ ବିବାଦ ଯାହା ସୀମା ବିବାଦ ଚୀନ ଏବଂ ଭାରତ ଭିତରେ ଲାଗି ରହିଛି ଲଗାତାର, ଚୀନ ତରଫରୁ ଭାରତ ବିରୋଧୀ ଷଡ଼ଯନ୍ତ୍ର ଜାରି ରହିଛି ଏବଂ ଦୁଇ ଦେଶ ମଧ୍ୟରେ ବିବାଦର ସମାଧାନ ହେଇପାରୁନାହିଁ, କାରଣ ଏଥିରେ ସବୁଠୁ ବଡ଼ ରୋକ ଲଗାଉଛି ବିଶ୍ୱାସ, ଚୀନ ଉପରେ ବିଶ୍ୱାସ କରି ହେଉନାହିଁ। ତେଣୁ ଚୀନର ମୁକାବିଲା କରିବା ପାଇଁ ସବୁବେଳେ ଭାରତକୁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ଜେନେରାଲ ରାୱତ କହିଛନ୍ତି।